କହୁଛ ନା।
ନାଇଁ, ଆପଣଙ୍କୁ କୁହାଗଲା ଯେ ଆପଣ ଯେବେ କହିବେ ଏ ବିଷୟରେ, ଆପଣ କହୁଛନ୍ତି ବୁମ୍ ଫୁମ୍ ନେଇଯାଆନ୍ତୁ।
ନା। ନା।
ତାହେଲେ ଏଇଟା ନିୟମ ନୁହଁ।
ହିନ୍ଦୋଳ କମଣ୍ଡଳେଇ 1 ନମ୍ବର ୱାର୍ଡ଼ର ମୁଁ ଜଣେ ହେଉଛି ମେମ୍ବର।
ଆଜି ଆପଣଙ୍କ ଅଙ୍ଗନବାଡି କେନ୍ଦ୍ରରେ କଣ ଗୋଟେ ଅବ୍ୟବସ୍ଥା?
ଆମର ଏଇ ଯେଉଁ ଅଙ୍ଗନବାଡ଼ି କରାହେଲା, ସରକାର କରିଛନ୍ତି, 2 ବର୍ଷ ପୁରିଛି ବୋଧେ, 2 ବର୍ଷ 2 ମାସ 3 ମାସ ହେଇଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅଙ୍ଗନବାଡ଼ିର ଅବସ୍ଥା କେମିତି। ଛାତରୁ ଗଳି ପଡ଼ିଲାଣି, ଛାତରୁ ଖଣ୍ଡ ଖଣ୍ଡ ପଡ଼ିଲାଣି, ରଡ଼ ଦେଖାଗଲାଣି। ଚାରିପଟେ ବୁଲିକି ଦେଖନ୍ତୁ, କାନ୍ଥ ଭାଙ୍ଗିଗଲାଣି। ଛାତଠୁ ଛାଡ଼ିକି 2 ଫୁଟ ସେଠି କାନ୍ଥ ଭାଙ୍ଗିଲାଣି, ଲେନ୍ଥଠୁ 2 ଫୁଟ ଛାଡ଼ି ସେଠି କାନ୍ଥ ଫଟେଇଲାଣି। ସେଥିପାଇଁ ଆମେ ପିଲାମାନଙ୍କୁ ଟିକେ ଛାଡ଼ିବା ପାଇଁ ସୁରକ୍ଷିତ ମନେ କରୁନୁ। ତେଣୁ ସରକାରଙ୍କର ଏଇ ଅପବ୍ୟବସ୍ଥା ଦେଖି ଆମ ପିଲାଙ୍କର ଭବିଷ୍ୟତ ଜୀବନ, ଆମେ ଏଠି ଛାଡ଼ିଲେ ସେ ଭଲରେ ଘରକୁ ଯିବେ କି ନାହିଁ ଆମେ ଚିନ୍ତା କରିପାରୁନୁ। ଏଣୁକରି ଆମେ ସମସ୍ତେ ଆମ ଗ୍ରାମବାସୀ ଏକତା ହେଇ ଆମେ ସମସ୍ତେ ନେଇଛୁ, ଗୋଟେ କାର୍ଯ୍ୟ ହାତକୁ ନେଇଛୁ, ଯାହାକି ଘର କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଆମେ ପିଲାଙ୍କୁ ଏଠିକି ଛାଡ଼ିବୁ ନାହିଁ, କାହିଁକିନା ଏଠି ପିଲା ସୁରକ୍ଷିତ ଆମେ ନିଜେ ମନେ କରୁନୁ।
ମୁଁ ଜଣେ ଗାଁର ମେମ୍ବର। ଆମ ଛୁଆ ପିଲାଙ୍କୁ ଛାଡ଼ିବା ପାଇଁ ଏଠି ବି ବିପଦ ଲାଗୁଛି, ଯେଉଁ ଭଳିଆ ଭାଙ୍ଗି ରହୁଛି, ରଡ଼ ଫଡ଼ କାନ୍ଥ ଫାନ୍ଥ ଗଳି ପଡ଼ୁଛି। ଆମେ ସୁରକ୍ଷିତ ନୁହେଁ, ଛୁଆରାକୁ ଛାଡ଼ିବୁନି ବୋଲି ଚିନ୍ତା କରୁଛୁ, ଯଦି ସରକାର କିଛି ବ୍ୟବସ୍ଥା ନ କରନ୍ତି।
କେତେ ବର୍ଷ ହେଲା ଏଇ କେନ୍ଦ୍ର?
ଏଇଟା ଏଇ ବର୍ଷେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହବ।
ଘରର ଅବସ୍ଥା କଣ ହେଇଛି?
ଘରର ଅବସ୍ଥା ପୁରା ଖଣ୍ଡେ ଖଣ୍ଡେ ଭାଙ୍ଗିକି ରଡ଼ ଫଡ଼ ଦେଖାଗଲାଣି, ଖଣ୍ଡେ ଖଣ୍ଡେ ଗଳି ବି ପଡୁଛି। କେତେବେଳେ ବି ଛୁଆଙ୍କ ଜୀବନ ପ୍ରତି ବିପଦ, କେତେବେଳେ ମାଡ଼ି ବସିବ, ଜୀବନ ଚାଲିଯିବ ବି ଠିକଣା ନାହିଁ।